RM news ପ୍ରସ୍ତୁତ କ୍ଷୁଦ୍ର ଗଳ୍ପ ମୁଁ ଓ ମୋ ପ୍ରୀତି। ଏ ଗଳ୍ପକୁ ଲେଖିଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଆଚାର୍ଯ୍ୟ। ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଜଗନ୍ନାଥ ଆଚାର୍ଯ୍ୟ। ନିଶ୍ଚୟ ଶୁଣନ୍ତୁ ଏ ଗଳ୍ପଟା କେମିତି ହେଇଛି ପାରିବାରିକ ଉପରେ ଏହି କ୍ଷୁଦ୍ର ଗଳ୍ପଟି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର। ମୁଁ ଓ ମୋ ପ୍ରୀତି। ମୁଁ ବିବାହ କରିଥିଲି ଆଜିକୁ ଠିକ୍ 2 ବର୍ଷ ତଳେ ଗୋଟିଏ ଚାଉଳରେ ଗଢ଼ା ଗୋରା ତାକ୍ ତାକ୍ ସୁନ୍ଦରୀ ଝିଅ ପ୍ରୀତିକୁ। ବିବାହ ପରଠାରୁ ସବୁଦିନ କର୍ମମୟ ଜୀବନ ମଧ୍ୟରେ ଯେତେବେଳେ ବିରାମ ମିଳେ, ସେ ମୋତେ କୁହେ, ତୁମେ ଆଦୌ ମୋତେ ଭଲ ପାଉନ। ମୁଁ ବି ଠିକ୍ ସେଇଆ କହେ ତାକୁ। ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନ ମିଛ କଳି ଆମ ଭିତରେ ଚାଲେ। ସତ ମାତ୍ର ଏତିକି, ମୁଁ ତାକୁ ବହୁତ ଭଲ ପାଉଥିଲି। ମୋ ପ୍ରତି ଥିବା ପ୍ରୀତିର ସ୍ନେହ ଶ୍ରଦ୍ଧା ଓ ତାର ମିଠା ମିଠା କଥା ଓ ଅନ୍ତରକୁ କିନ୍ତୁ ଚାହୁଁନଥିଲି ତା ସହ ବେଶୀ ସମ୍ପର୍କ ସ୍ଥାପନ କରିବାକୁ। ସେ ବି ଠିକ୍ ସେଇଆ ଚାହୁଁଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ବହୁ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ପ୍ରୀତି ଜୀବନରେ ଆଦୌ ମା ହେଇପାରିବନି। ଏକଥାକୁ ନେଇ ମୋ ମନରେ ଯେତିକି ଦୁଃଖ ଥିଲା, 10 ଗୁଣ ଦୁଃଖ ଥିଲା ପ୍ରୀତି ମନରେ। କାରଣ ନାରୀଟିଏ ମା ନ ହୋଇପାରିଲେ ସମାଜରେ ତାକୁ ବହୁତ କଟୁ ଶବ୍ଦରେ ଅନେକ କଥା ସହିବାକୁ ପଡ଼ିଥାଏ। ଏ କଥାକୁ ନେଇ ଉଭୟ ପରିବାରର ବହୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ମୋତେ ବଂଶ ରଖିବା ନିମନ୍ତେ ଦ୍ୱିତୀୟ ବିବାହ ପାଇଁ ପରିସ୍ଥିତି ବାଧ୍ୟ କଲା। ବରବେଶରେ ପ୍ରୀତି ସଜାଉଥାଏ ମୋତେ ବହୁ ଆନନ୍ଦରେ, ମାତ୍ର ମୋ ଅନ୍ତରର ବେଦନା ଥାଏ ଭିନ୍ନ। କାରଣ ଆଜି ବଂଶ ରଖିବା ପାଇଁ ଉଭୟ ପରିବାର ମୋ ଉପରେ ଲଦି ଦେଇଛନ୍ତି ଯେଉଁ ବୋଝ, ହୁଏତ ତାର ବ୍ୟତିକ୍ରମ ନ ଘଟିବ କିଏ ବା କହିବ। ଲଗ୍ନ ବେଳ ଦେଖି ଶଙ୍ଖୁଆ ଶଙ୍ଖ ବଜାଉଥିବା ବେଳେ ପୁରୋହିତ ଅନୁକୂଳ ମନ୍ତ୍ର ପଢ଼ିବା ଆରମ୍ଭ କରିଥାନ୍ତି। ଠିକ୍ ସେତିକି ବେଳେ ମୋ ଆଖିରୁ ପ୍ରୀତି ପ୍ରତି ଥିବା ନିଚ୍ଛକ ସ୍ନେହ ଶ୍ରଦ୍ଧା ଓ ତା ଅନ୍ତରକୁ ଭଲ ପାଇବାର ଦୁର୍ବଳତା ତାର ଲୁହ ଗୁଡ଼ିକ ଆଖିରୁ ପାଟିକୁ ଓଦା କରୁଥିବା ବେଳେ ପ୍ରୀତିର ଅନୁରୂପ ଘଟଣା ମଧ୍ୟ ଘଟୁଥାଏ। ହଠାତ୍ ତା ମୁହଁକୁ ଚାହିଁ ବଡ଼ ପାଟି କରି ସମସ୍ତଙ୍କ ଆଡ଼କୁ ଅନାଇ କହି ଉଠିଲି, ଦରକାର ନାହିଁ ମୋର ଏ ବଂଶ ରକ୍ଷା ନିମନ୍ତେ ଦ୍ୱିତୀୟ ବିବାହ। ବାସ୍, ମୁଁ ଓ ମୋ ପ୍ରୀତି ଏକ ଓ ଅଭିନ୍ନ। ଭଗବାନଙ୍କ ଇଚ୍ଛା ଥିଲେ ଆମେ ଆଜି ଅଛୁ, କାଲି ବି ଥିବୁ ଓ ପରଜନ୍ମରେ ମଧ୍ୟ ଉଭୟ ଉଭୟଙ୍କ ଅନ୍ତରକୁ ଏକ ରଜ୍ଜୁରେ ବାନ୍ଧି ରଖୁଥିବୁ ଦୁଇ ସାଥୀ, ମୁଁ ଓ ମୋ ପ୍ରୀତି। କେମିତି ଲାଗିଲା ଆମର ଏଇ ଗଳ୍ପଟି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।